Hello friends, welcome to blog. ସମସ୍ତଙ୍କୁ ନମସ୍କାର। ତ ବହୁତ ଦିନ ପରେ ବ୍ଲଗ୍ ହେଲା, କାରଣ ସଡନଲି ଆମର ରୁମ୍ ଚେଞ୍ଜ ହେବାର କଥାଟା ପଡ଼ିଲା। ତ ସେଥିପାଇଁ ଆମେ ଏବେ ରୁମ୍ ଚେଞ୍ଜ କରୁଛୁ। ଆଜି ହିଁ ଆମେ କ୍ଷୀର ଉତରେଇବାକୁ ଯାଉଛୁ। ଭାବିଥିଲୁ ନ୍ୟୁ ଇୟର୍ରେ ଯିବୁ ବୋଲିକି, କିନ୍ତୁ ଏପଟେ କ'ଣ ଶୂନ୍ୟ ମାସ ନା କ'ଣ, ସେ ଟାଇମ୍ରେ ଯାଆନ୍ତିନି। ସେଥିପାଇଁ ଆଜି ବାହାରୁଛୁ। ଆମ ମନ ଜମା ମାନୁନି। ଏଇଠି ଆକ୍ଚୁଆଲି ଆଡ଼ଜଷ୍ଟ ହେଇଗଲୁ, 2 ଇୟର୍ସ ରହିଗଲୁ। ଘର ଛାଡ଼ି ଯିବାକୁ ଏଇଠି ଆମର ସେଣ୍ଟିମେଣ୍ଟ, ମାନେ ଘରଟାକୁ ଛାଡ଼ି ଯିବାକୁ କଷ୍ଟ ଲାଗୁଛି। ତ ଏଠି ଦି ଜଣ ଅଛନ୍ତି। ଆମ ସାର୍ ସେଠି ଚିନ୍ତାରେ ଖବରକାଗଜ ପଢ଼ିଲା ଭଳିଆ ପଢୁଛନ୍ତି ସେମାନେ।
ଭାଇ, କେମିତି ସିଫ୍ଟିଂ କରିବା ଜଣେ?
ମୁଁ ସେଇଟା ପାଇଁ ଫାଷ୍ଟ ଫାଷ୍ଟ ଡରୁଥିଲି କି ସିଫ୍ଟିଂ କେମିତି ହବ, ଛୋଟ ପିଲାଟା, କିଛି କରିବାନି, ରେଣ୍ଟ ଅଧିକ ହେଲେ ହଉ ଦେଇଦେବା ଏଇଠି ବୋଲି କହିଲାରୁ, ନାଇଁ ନାଇଁ, ଚେଞ୍ଜେସ୍ ଦରକାର, ଆଉ ଗୋଟେ ରୁମକୁ ଯିବା।
नहीं आएगा। बस वीडियो को लाइक एंड चैनल को सब्सक्राइब जरूर कर देना दोस्तों, क्योंकि इनको कलेक्ट करने में बहुत मेहनत लगता है। तो आज
ତ ରୁମ୍ ଛାଡ଼ି ଏପଟେ ଭଲ ଦିଶିବ। ତମେ ଲାଇଟ୍ ଯୋଉଠି ଥିବନି କି ତାର ଅପୋଜିଟ୍ ସାଇଡ୍ କା ବଇବ। ଏଇଠିକି ଆସ, ଏପଟେ ବସ। ରୁମ୍ ଚେଞ୍ଜ କରିବାକୁ ମତେ ଜମା ଇଚ୍ଛା ଲାଗୁନି। ଇଚ୍ଛା ଲାଗୁଛି, ଇଚ୍ଛା ଲାଗୁନି, ଦିଟା ଯାକ। ତା ସହିତ କେମିତି ହବ ସିଫ୍ଟିଂ ବାଲିକି ଡର ଲାଗୁଛି।
ଦେଖ, ଶାହରୁଖ ଖାନ ଆଇଲା।
କେମିତି ସିଫ୍ଟ କରିବ? ମୁଁ କିଛି କାମ କରିପାରିନି, ମତେ ହିସାବରେ ନଉନ।
ମୁଁ ଘର ଛାଡ଼ି ଯିବି।
ତୁ କଣ କାମ କର, ଦେବାଂଶୁ ଧରିକି ପଳା ସିଫ୍ଟିଂ କରିବେ।
କଣ ରେ?
ମୁଁ ଘର ଛାଡ଼ି ପଳେଇବି।
କୁଆଡେ ପଳେଇବୁ ଘର ଛାଡ଼ିକି?
ଘର ଛାଡ଼ି ହେବେନି କି ତମେ ଯାକ ନୂଆ ଘର ଯିବନି, ସେଠି ଯିବି।
ଆଖ ଦେଖ।
ସେଠି ଯିବି, ସେଠି
ଆର ଭଳିଆ ମାଇଣ୍ଡ
ଆମ ପାଇଁ ନୂଆ ରେ, ଦେଖିଲା ବେଳେ ସେ ପୁରୁଣା ଘରଟା।
ଯିବି।
ନାଇଁ, ଆର ଭଳିଆ ମାଇଣ୍ଡ ଥିଲେ ଭଲ ନାକି। କେତେ ଖୁସି ଅଛି ଦେଖ, ଘର ଛାଡ଼ିକି ଯାଉଛୁ ବୋଲିକି। ଆମକୁ ବଡ଼ ହେଇଗଲୁ ନା, ସେଣ୍ଟିମେଣ୍ଟ।
ମତେ କିଛି ଦୁଃଖ ଲାଗୁନି, କାହିଁ ବୋଲେ ଏଠି କିଏ ନଥିଲେ ଆମକୁ ସାହାଯ୍ୟ।
କିଏ ନଥିଲେ ଯେ,
ଘର ଗୋଟେ ବଡ ଘର ଆମେ।
କିଏ ନଥିଲେ, କିନ୍ତୁ ଘରଟା ବେଶୀ ବଡ଼ ଥିଲା। ଆମ ରେଞ୍ଜ ମାନେ ଆମ ଯେତିକି ରେଣ୍ଟ ଦଉଥିଲୁ ସେଇ ହିସାବରେ ବହୁତ ଭଲ ଥିଲା। ସେଟା ଅଧିକ କରିଦେଲେ ପୁରା, ସେଥିପାଇଁ ଆମେ ଚେଞ୍ଜ କରିବାକୁ ପଡୁଛି।
ପଞ୍ଜୁରୀ ଭିତରେ ସାରି ହେଇଯିବ ଏଥର।
କି ପାଇଁ?
ପଞ୍ଜୁରୀ ଭଳିଆ ଅଛି ଘର। ଘର ଦେଖେଇବା ଆଜି ହେଲା।
ଘର ତ ଦେଖେଇବା, ପୁରା କ୍ଷୀର ଉତରେଇବା ଦେଖେଇବା, ରେଡି ଫେଡି ହେଲା ପରେ ଘର ଦେଖେଇବା।
କେତେ ଲିଟର କ୍ଷୀର ଉତରାଇବ?
10 ଲିଟର।
ହୁଁ।
10 ଲିଟର।
ଅଭିଷେକ କରିଦେଇ ତତେ।
କରୁଛି। ଆଉ ତ ମତେ ଏବେ ଟେନସନ ଲାଗୁଛି କେମିତି ନୂଆ କାହାକୁ ହେଲେ ବି ସେମିତି ହିଁ ଲାଗିବ, ନୂଆ ପରିବେଶକୁ ଗଲେ ଗୋଟେ ପରିବେଶ।
ତୋର କାମ ହେଲା ତୋର ସାରି ଦର୍ଶନର ଦେବାଂଶକୁ ସିଫ୍ଟିଂ କରିବୁ, ବାକି ସବୁ ମୁଁ ତ ପଚରାଏ।
ମତେ ସେଇଟା ଗୋଟେ ଡର ଲାଗୁଛି, ଏଠି ପିଲା ସହିତ କେମିତି ହବ, ମୁଁ ତ ବେଶୀ କାମ କରିପାରେ।
ଚାଲ ରେ, ଓଡିଶା ପଳେଇବା, କାହିଁ ସେମିତି ହଉଛୁ?
ଦର୍ଶନ, କାହିଁକି ରେ ତାକୁ କେମିତି ଧରୁଛୁ ରେ, ପଡିଯିବ ବାବୁ। ତାକୁ ଆଉ ରଖେଇ ଦଉନି, ସିଏ ନଙ୍ଗୁ ହେଇଛି ଆହୁରି।
ଏ ଗାଡି ଚଲାଉଛୁ ଯାଇ।
କଣ?
କଣଟା?
ସତରେ ଏକା ଓଡ଼ିଶା ପଳେଇବା। ଇଏ ସିଫ୍ଟିଂ ବିଫ୍ଟିଂ ବିଜାର ଲାଗୁଛି ମାନେ ମତେ। ତାପରେ ଏଠି କାହା ସହିତ ମିଶିଲେ ବି ଭଲ ଲାଗୁନି, ନିଜ ଲୋକ ଭଳିଆ ଫିଲ୍ ଆଉନି।
ଗୋଟେ ଓଡ଼ିଶା ଲୋକ ସହିତ ମିଶିବା ପାଇଁ ଟ୍ରାଏ କଲୁ, କିନ୍ତୁ ହେଲା ନାହିଁ, ଚିରି ଦେଲା ରେ।
ଆକ୍ଚୁଆଲି ଓଡ଼ିଆ ଫ୍ୟାମିଲି ଯୋଉଠି ଥିଲେ ସେଠି ଗଲେ ହେଇଥାନ୍ତା, କିନ୍ତୁ ଆର ସ୍କୁଲ ଲାଗି ସବୁ ଯାକ ଇଏ ହେବାକୁ ପଡୁଛି। ସ୍କୁଲ ଯଦି ପାଖରେ ଥାନ୍ତା। ଦର୍ଶନ ଯୋଉ ସ୍କୁଲ ଯାଉଛି ସେଟା ମତେ ବେଶୀ ପସନ୍ଦ, ମାନେ ସେଟାର ଷ୍ଟଡିଂ ସବୁ ଭଲ ଲାଗୁଛି। ସେଥିପାଇଁ ମୁଁ ଚେଞ୍ଜ କରିବାକୁ ଚାହୁଁନି। ଆମେ କେମିତି ହେଲେ ଆଡ଼ଜଷ୍ଟ ହେଇଯିବୁ, ତା ପାଇଁ ଆଉ କିଛି ଆଉ ଇଏ କରିବୁନି, ସେଥିପାଇଁ କରୁଛୁ, ଯାଉଛୁ। ଚାଲନ୍ତୁ ଯିବା। କ'ଣ କ'ଣ ଧରିକି ଯିବା? ଲକ୍ଷ୍ମୀ ନେବା।
ଜଗନ୍ନାଥ ନେବା।
ଜଗନ୍ନାଥ।
ଜୟ ଜଗନ୍ନାଥ ନେବା।
ଜୟ ଜଗନ୍ନାଥ। ଆମ ଦେବାଂଶ ଜୟ ଜଗନ୍ନାଥ କରିବା।
ଆରେ ତୁ ପଠନ ଭଳିଆ କରୁଛୁ ଦର୍ଶନ।
ଜୟ ଜଗନ୍ନାଥ ଦେବାଂଶ। ଯା, ତା କ୍ଲିପ୍ ମିଳିଯାଇଛି ମୋର। ଆଉ ଏଇ
ଏବେ କେମିତି ଦିଶୁଛି?
ହାଇ ଦେବାଂଶ।
ତାକୁ ଦେଖା କେମିତି ଦର୍ଶନ ସେ।
ହିରୋ ଆଉ କୋ ହିରୋ ବେଟା?
ଖାଟି ହିରୋ।
Villain hero.
ଚାଲ ଯିବା, ଚାଲ ରେଡି କରି ଯିବା ଚାଲ, 8ଟା ହେଇଗଲା।
ସମସ୍ତ ଭିଲନ ଲାଗିଲାଣି।
ଅବା, ଆଉ ଗୋଟେ ଥର ଲାଇଟ୍ ପକେଇବା, ଆଉ ଥରେ ରିସ।
କଣ ଦର୍ଶନ, କୁଆଡେ ଯିବୁ? କଣ ଧରିଛୁ କାଇଁ ଦେଖା ଦେ। ଦେଖ, ପୂଜା କରିବା ପାଇଁ ବାହାରି ପଡିଲା ନୂଆ ଘରକୁ ଯିବା ପାଇଁ।
ଚାଲ।
ତାଙ୍କେ ଦି ଜଣ ରେଡି।
ପାଣି ବୋଟଲ ଭଗବାନ।
ଆଇରେ କ୍ଷୀର ଉତରେଇବ କି?
ହଁ, ଆଉ ଗ୍ୟାସ୍ ଧରିକି ଏବେ ଯିବା କି?
ତ ଆମ ନୂଆ ଘରକୁ ଆମେ ପଳେଇ ଆସିଲୁ। ଓପେନ୍ ହେଇଗଲା ଆମର ଦରୱାଜା। ରୁହ ରୁହ ରୁହ। ଖାଇବା ଗୋଡ଼ ପକେଇକି ସ୍ୱାମୀ ସ୍ତ୍ରୀ ମିଶିକି ପିଲାମାନଙ୍କ ସହିତ।
କିଏ କ୍ୟାମେରା ଧରିଦଉଛି ତୁ କଣ?
ଚାଲ।
ଦେଖ।
ସ୍ତ୍ରୀ ଆଗ ଗଲେ ଭଲ ପୁଣି। ଆଉ ତ ପଇସା ପଇସା ସବୁ। ଆରେ ମା, ଫଟୋ ଧରେ ଧରେ ଧରେ। ତୁ ଟିକେ, ମୁଁ ଟିକେ ହେଲା। ଆସ। ଖାଇବା ଗୋଡ଼ ପକା, ଖାଇବା ଗୋଡ଼, ଖାଇବା ଗୋଡ଼। ଏ ଭିତରେ ପକା। ଆସ। ଲଗ ଲାଇଟ୍ ଜମ ଇଚ୍ଛା।
ବାବା।
ତ ଏଇଟା ହଉଛି ଆମ ନୂଆ ଘର। ତ ଚାଲନ୍ତୁ, ଭଗବାନଙ୍କୁ ପୂଜା କରିବା, କ୍ଷୀର ଉତରେଇବା।
ନିଅ ନିଅ ନିଅ।
ବାହାରିଲା ଏବେ ଯାଇ ଧରି ଧରି କରୁଛି। ସୁଇଚ୍ ବୋର୍ଡ ଯାକ ଅଛି। ହଁ, ସୁଇଚ୍ ବୋର୍ଡ ଯାକ କିନ୍ତୁ ଅଛି। ସେ ମୁଁ ସେ ତ ଲୁଣ ଧରିକି ଆସିବାକୁ କହିଲେ, ଲୁଣ ଟିକେ। ଦେଖ, କେମିତି ପୂଜା କରିବା। ଏ ଆରାମରେ ବସିକି ପୂଜା।
ହଁ ଦର୍ଶନ, ଦେଖ, ପୂଜା ଆମର ପୋଛା ପୋଛି କରୁଛନ୍ତି ପୂଜା କରିବା ପାଇଁ ପୂଜା। ଆଉ ଦର୍ଶନ ହିରୋଟା ପୁରା ଡ୍ୟାନ୍ସ କରିବା ମୁଡ଼ରେ ଅଛୁ ତୁ, ପୂଜା ମୁଡ଼ରେ ନାହିଁ। ନୂଆ ଜାଗା।
ଦେବାଂଶ ଆଇଲାଠୁ ଆମର ସବୁ ଚେଞ୍ଜ ହଉଛି ଟିକେ।
ଦେଖିବା, ଦେବାଂଶର ଗୋଡ଼ରେ ଆଜି ଆମେ ଆସିଛୁ ନୂଆ ଘରକୁ, କେମିତି ଚାଲିବ।
ଭଗବାନଙ୍କୁ ଏତିକି ବିଶ ଭଲରେ ଚାଲୁ ଆଉ ସେ ମିଳିଲା।
ହ୍ୱାଇଟ୍ ଜଗନ୍ନାଥ।
ଦର୍ଶନ, ମତେ ଆଉ ଟେନସନ ନାହିଁ ଏବେ। ଝିଅର କମି ପୂରଣ କରିଦଉଛୁ।
କି ରେ, ପୋଛା ପୋଛି ଉପରେ ଧ୍ୟାନ ତୋର ଆଜିକାଲି।
କହୁଛି କି ନା କଣ ମମି, ଏତେ ଗନ୍ଧିଆ, ସବୁ କ୍ଲିନ କର ବୋଲି କହୁଛି।
ଆମର ଏବେ ପୁରା ପୋଛା ପୋଛି କ୍ଲିନିଂ ମାଷ୍ଟର। ସରି ସରି, ଧୀରେ ଧୀରେ।
ଦିଆସିଲି କାହିଁରେ? ଦର୍ଶନ, ଆସେ।
ଯା, ଏ ଏ ଦର୍ଶନ, ଏଠିକା ରେ। ଆରେ ଗୋଟେ ଲଗେଇବୁ।
ଆ ଟୋପା ଲଗେଇବା ଭଗବାନଙ୍କର। ଦର୍ଶନ, ପୋଛା ପୋଛି।
ଯା ଯା ଯା, ପୋଛା ପୋଛି ପଛେ କରିବୁ, ଯା ଗୋଟେ ଲଗେଇ ଯା।
ଦର୍ଶନ, 5 ଦିନ ଛୁଟି କରିଦବା ସ୍କୁଲ। ଓକେ, ହଁ, ଖୁସି ଦେଖ। ଆସେ, ଟୋପା ଲଗେଇବା ଆସେ।
ତୁ ଲଗେଇଲୁ କି? ଲଗେଇଲୁ କି?
ହେଲା ମା, ପୂଜା କରେ। ଏ ଘରେ ଆମର ଭଲରେ କଟୁ, ସବୁ କିଛି ଭଲରେ ହଉ, କାହାର କ୍ଷତି ନ ହଉ।
ଏ ଫଟୋ ରଖେ।
ନାଇଁ, କଣ ରଖିବା?
ସେଠି ସେଠି ସେଠି, ହଁ ହେଲା, ରଖ ସେଠି। ଆଉ ଟିକେ ଇଆଡ଼େ ପଛକା। ଘୋଡ଼େଇ ଅଛି।
ହେଲା ନା? ଦର୍ଶନଙ୍କ ପାଇ।
ଆମର ପୂଜା ପୂଜି ସରିଗଲା। ଏବେ କ୍ଷୀର ଉତରାଇବା ପାଇଁ ଷ୍ଟାର୍ଟ ହେବ ପ୍ରୋସେସ୍। କ୍ଷୀର ଉତରେଇବା, କ୍ଷୀର। ଦର୍ଶନ, କ୍ଷୀର ଉତରେଇବା। ଆ ପୋଛା ପୋଛି ସିନା କି ପିଲା, ପୋଛା ପୋଛି, ମଜା ମଜି।
ତ ଆମେ ଗ୍ୟାସ୍ ଆଣିବାକୁ ସିଫ୍ଟ ହେବାକୁ ଅଛି, ସେଥିପାଇଁ ଆମେ ରାଇସ୍ କୁକରଟା ଆଣିକି ଏଥିରେ ଉତରେଇବା କ୍ଷୀର।
ଗରମ ହବ ନା ରାଇସ୍ କୁକର?
ହେଡ଼ି ଉତରେଇଲା ବେଳୁନି କି କେତେ ମିନିଟ୍ ଲାଗିବ ଜାଣିଛ ନା?
କି ଭାଇ?
ଟାଇମ୍ ଲାଗିବ ଟିକେ। ଘୋଡ଼େଇ ଦେବା।
ଦେଖୁ ଦେଖୁ ତ।
ନୂଆ ଘରେ ହଉଛି ରାଇସ୍ କୁକରରେ କ୍ଷୀର ଉତରା।
कौन है ये लोग? कहां से आते हैं ये?
ନାଇଁ, ମତେ ଗୋଟେ ପ୍ରମିସ୍ କର କି ନୂଆ ଘରକୁ ଆସିକି
କଣ? କଣ?
ଡେଲି ଭିଡ଼ିଓ କରିବ। ଘରକୁ ଆସିବା ଆଗରୁ ଟିକେ ନର୍ଭସ୍ ଲାଗୁଥିଲା, ଏବେ ଆସିକି ପୂଜା କଲା ପରେ ଟିକେ ଭଲ ଲାଗିଲା, ମନକୁ ଟିକେ ଖୁସି ଲାଗିଲା। ମତେ ତ ଭଲ ଲାଗିଲା, ଆମ ସାର୍ଙ୍କୁ କେମିତି ଲାଗିଲା କେଜାଣି। ଆଉ ଭଲ ଲାଗିଲା?
ଭଲ ଅଛି।
ହାଇ ସାଙ୍ଗମାନେ।
ଦର୍ଶନ ଭଲ ଲାଗିଲା?
ହାଇ ହାଇ ହାଇ।
ମାତ୍ର କ'ଣ କେଜାଣି କିନା ସେ ଘରେ ବୋର୍ ହେଇଯାଉଥିଲୁ, ଏ ଘରେ ବୋର୍ ହେବାନି, କାହିଁକି ନା ଆଗରେ ଗୋଟେ ପାର୍କ ଅଛି, ସାହି ପଡ଼ିଶା ପୁରା ଲାଗି ଲାଗି ଅଛନ୍ତି, ବୋର୍ ନଥିବ। ଆଉ କ'ଣ କରୁଛି ଇଏ?
ଦେଖ, ସୁନ୍ଦର ଜାଗା।
ମହାପ୍ରଭୁ ପାଇକି।
ଦେଖ ତି କ୍ଷୀର ଉତରିଲା ନା ନାଇଁ? ଉତରିଗଲା। ଉପରକୁ ଆସିଲା ଯାଏଁ ୱେଟ୍ କରିଅଛି ଆମେ ନା ଆସିବନି?
ବେଶୀ କ୍ଷୀର ଲିଟର ଆଣିବ ନା?
ହେଇଯିବ ପୁରା, ଉତରିଯିବ ବୋଲି ଭାବୁଛି ମୁଁ। ସେ ଘୋଡ଼େଇକି ଥିଲେ ଏକା ଉତରିବ, ନହେଲେ ଉତରିବନି। ମେଣ୍ଟାଲ ବୋଲେ ମେଣ୍ଟାଲ
ହାତ।
ନା ଯୋ।
ଲଙ୍କେଶାନ।
ଲକ୍ଷେ ଗ୍ରାମ ବିଚା ବେଦୀକୁ ଛାଡ଼ି ରଥରୁଢ଼ ହେଉଛି କଳସୀ ଅଳି ଭେଟିଛି ଗୋ ଏ ଆଖିରୁ ଅନେକ ସୁସ ଶାରଦା ବାଣୀରେ
ବା।
ଏ ପଡ଼ିଗଲା।
ଉତରିଗଲା କ୍ଷୀର।
ଦେଖିକି ସେଠି।
ଦୀପ ଅଛି ସେଠି। ହଁ।
ଏ ପଡ଼ିଗଲା କ୍ଷୀର।
ହଁ, ତ ଆମର କ୍ଷୀର ଉତରି ଗଲାଣି।
ମୋ ପାଇଁ କି?
ହୁଁ, ପିଇଦେ।
କହ, ହେ ଜଗନ୍ନାଥ, ଆମ ଭଲ ନୂଆ ରୁମକୁ କହ ତ ଇଚ୍ଛା।
ବନ୍ଦ କରିଦିଅ, ସୁଇଚ୍ ବନ୍ଦ କରିଦିଅ, ପଡି ଯାଉଛି।
ଆମେ ନୂଆ ଆଇଛୁ।
କ୍ଷୀର ଉତରିଗଲା ଆମର।
କ୍ଷୀର ଉତରିଗଲା ବୋଲେ ମୋ
ବସ ସେଠି, ଫଟୋ ଗୋଟେ କାଳ ହେଲା ବେ।
ହଉ ଯେତେ।
लाइक एंड चैनल को सब्सक्राइब जरूर कर देना दोस्तों, क्योंकि इनको कलेक्ट करने में बहुत मेहनत लगता है। तो आज के लिए इतना ही, मिलते हैं अगले वीडियो में, तब तक के लिए अपना ख्याल रखना, बाय बाय।